ରାୟଗଡ଼ା ଓମେନ୍ସ କଲେଜ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଏସ୍ଡିସି ଚେୟାରମ୍ୟାନ୍ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସୁଶ୍ରୀ ସରସ୍ୱତୀ ମାଝୀ, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ, ଡକ୍ଟର ଦୁଷ୍ମନ୍ତ ମହାନ୍ତି, ରଘୁନାଥ ଭୋଇ, ରମ୍ୟ ରଞ୍ଜନ ସାହୁ, ପ୍ରତିମା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସରକାର କିପରି ମହିଳା ସଶକ୍ତିକରଣ ଯୋଜନାରେ ଝିଅମାନଙ୍କୁ ଆଗେଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତା ଉପରେ ଆଲୋକପାତ କରିଥିଲେ। ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ନାଚ ଗୀତ ତଥା ଖେଳ ମାଧ୍ୟମରେ ଏହାର ମୂଳ ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ଭିତ୍ତିଭୂମିର ଉନ୍ନତି କରି ବିଶ୍ୱକପ୍ ହକି ଖେଳ କରାଯାଉ, ପ୍ରତିଯୋଗିତା ମାଧ୍ୟମରେ ଆଦିବାସୀ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ପ୍ରଚାର ପ୍ରସାର କରାହେଉଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଲକ୍ଷ୍ୟ, ତାଙ୍କର ଚିନ୍ତାଧାରା ମାନେ ଅନେକ ସମଗ୍ର ବିକାଶ ପାଇଁ, ଛାତ୍ରଛାତ୍ରୀମାନଙ୍କର ପାଇଁ ଏବଂ ପଛୁଆ ବର୍ଗର ଲୋକଙ୍କ ପାଇଁ, ଅନୁସୂଚିତ ଜାତି ଜନଜାତିମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବିଭିନ୍ନ ସମୟରେ 5 ଟଙ୍କିଆ ଚାଉଳଠୁ ଆରମ୍ଭ କରି ତ ନିଶ୍ଚୟ ତାଙ୍କର ଚିନ୍ତା, ତାଙ୍କର ଲକ୍ଷ୍ୟ ଆମମାନଙ୍କ ପାଇଁ, ତାଙ୍କର ଯେଉଁ ସମୟ ଗୋଟେ ଗୋଟେ ବିନ୍ଦୁ ବି ଆମକୁ ନିଶ୍ଚୟ କାମରେ ଲାଗିବ ଓଡ଼ିଆ ଲୋକ, ଓଡ଼ିଶା ମାଟି ପାଇଁ, ଏଇ ଉତ୍କଳ ମାଟି ପାଇଁ। ତେଣୁ ସେ ନିଶ୍ଚୟ ଆମମାନଙ୍କର ସେ ଧନ୍ୟବାଦର ପାତ୍ର। ତେଣୁ ପିଲାମାନେ ପାଠ ପଢ଼ିବା ସହିତ ଆଜି ବିଭିନ୍ନ କଲେଜ ଓଡ଼ିଶାରେ ନବୀକରଣ ପାଇଁ, ତାଙ୍କର ଭିତ୍ତିଭୂମି ସଜାଡ଼ିବା ପାଇଁ ମାନ୍ୟ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅନେକ ଅର୍ଥ ମଞ୍ଜୁର କରି ତାର ଭିତ୍ତିଭୂମିର ବିକାଶ ପାଇଁ କଣ୍ଟିନ୍ୟୁ କାର୍ଯ୍ୟକ୍ରମ ଜାରି ରହିଛି। ଓମେନ୍ସ କଲେଜ, ରାୟଗଡ଼ା ଅଟୋନମସ୍ କଲେଜ ଏବଂ ଅନ୍ୟାନ୍ୟ ଯେତେ ଜୁନିୟର କଲେଜ ମାନେ ଅଛି, ଗୁଣପୁର କଲେଜଠୁ ଆରମ୍ଭ କରି ସବୁ କଲେଜରେ ତା ଗୋଟେ ନୂଆ ରୂପରେ।